ବିଜେଡି ଶାସନରେ ବିପର୍ଯ୍ୟସ୍ତ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତିବାଦରେ ଜଳେଶ୍ୱର ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ସମ୍ମୁଖରେ କଳାପଟି ବାନ୍ଧି ପ୍ରତିବାଦ। ସୂଚନା ଅନୁଯାୟୀ, ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କ ଜନ୍ମଦିନକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରୁଥିଲା ବେଳେ ବିଜେଡି ଶାସନ କାଳରେ ବହୁ ଅନିୟମିତତା ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ମନରେଗା ଦୁର୍ନୀତି, ଅର୍ଥ କମିଶନ ଟଙ୍କା ହଡପ, ପାଇଖାନା ଦୁର୍ନୀତି, ରାସନ କାର୍ଡ ଦୁର୍ନୀତି ବୋଲି ଦାବି କରି ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆଜି ବିଜେପି ରାଜ୍ୟରେ ଥିବା ସମସ୍ତ ବ୍ଲକ ସମ୍ମୁଖରେ କଳାପଟି ବାନ୍ଧି ପ୍ରତିବାଦ କରିବା ସହିତ ଭ୍ରଷ୍ଟାଚାର ଦିବସ ଭାବେ ପାଳୁଥିବା ବେଳେ ଜଳେଶ୍ୱର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସହିତ ବହୁ କର୍ମୀ ଉପସ୍ଥିତ ରହି ପ୍ରତିବାଦ କରିବା ସହିତ ଭ୍ରଷ୍ଟାଚାର ଦିବସ ରୂପେ ପାଳୁଥିବା ଦେଖିବାକୁ ମିଳିଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଦେବେ।
ମୋ ନାଁ ମନୋଜ କୁମାର ସାସମଲ। ମୁଁ ଭାରତୀୟ ଜନତା ପାର୍ଟି ରାଇବଣିଆ ମଣ୍ଡଳର ସଭାପତି।
ଆଜି ଯେଉଁ ବିକ୍ଷୋଭ କରୁଛନ୍ତି?
ଆଜି ରାଜ୍ୟ ସରକାର ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ କରୁଛନ୍ତି, ତାକୁ ନାଁ ଦେଇଛନ୍ତି ଲୋକସେବା ଦିବସ। ଯାହା ଲୋକସେବା କରୁଛନ୍ତି, ଆପଣମାନେ ପ୍ରତ୍ୟେକ ଦିନ ଯେଉଁ ନ୍ୟୁଜ୍ କଭରେଜ କରୁଛନ୍ତି ଜାଣିପାରୁଥିବେ ରେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ଅର୍ଥ କମିଶନ ଦୁର୍ନୀତି, ପାଇଖାନା ଦୁର୍ନୀତି, ମନରେଗା ଦୁର୍ନୀତି, ବିଭିନ୍ନ ଦୁର୍ନୀତି। ଏବଂ ଆପଣମାନେ କିଛି ଦିନ ପୂର୍ବରୁ ଦେଖିଲେ ଗୋଟେ ମନ୍ତ୍ରୀକୁ ଖୋଦ୍ ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କର କବଳରେ ଗୋଟେ ଜଣେ ଥିବା ମନ୍ତ୍ରୀକୁ ପୋଲିସ ପ୍ରଶାସନ ଡାଇରେକ୍ଟ ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସମ୍ମୁଖରେ ମାରି ଗୁଳି ମାରିଦେଲେ, ଯାହାଫଳରେ ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ। ଏଇସବୁ ଅସୁବିଧା ସତ୍ତ୍ୱେ ମଧ୍ୟ ସୁଶାସନ ବା ଲୋକସେବା ଦିବସ ପାଳନ କରୁଛନ୍ତି ପଞ୍ଚାୟତ ରାଜ ଦିବସକୁ। ତେଣୁ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜିକାର ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବା ପାଇଁ ନିର୍ଦ୍ଦେଶ ଥିବାରୁ ଆଜି ଜଳେଶ୍ୱର ବ୍ଲକ ସମ୍ମୁଖରେ ଆମର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ତରଫରୁ ଏହି ଭ୍ରଷ୍ଟାଚାର ଦିବସ ପାଳନ କରାଯାଉଛି।
ପରିଚୟ ଦେବେ।
ଶ୍ରୀମାନ ଫାଲ୍ଗୁନି ପାଣିଗ୍ରାହୀ, ନଗର ସଭାପତି, ବିଜେପି ଜଳେଶ୍ୱର।
ଆଜି ଯେଉଁ ବିକ୍ଷୋଭ ବିଷୟରେ।
ଓଡ଼ିଶା ପ୍ରଦେଶ ଭାଜପା ସଭାପତିଙ୍କର ଡାକରାରେ ଆଜି ସମଗ୍ର 314 ବ୍ଲକରେ ଆମେ ଭ୍ରଷ୍ଟାଚାର ଦିବସ ପାଳନ କରୁଛୁ। ଗତକାଲି ଆମେ 5ଟା ପ୍ରଶ୍ନ କରିଥିଲୁ ରାଜ୍ୟ ସରକାରଙ୍କୁ ଏବଂ ସେ ତାର ଉତ୍ତର ଦେଇପାରିନାହାନ୍ତି। ଏଠି ପଲ୍ଲୀ ସଭା ହେଉନି, କିନ୍ତୁ ପଞ୍ଚାୟତ ରାଜ ଦିବସ ପାଳନ ହେଉଛି। ଏଠି ମନରେଗାରେ ବ୍ୟାପକ ଦୁର୍ନୀତି ହେଉଛି, କିନ୍ତୁ ପଞ୍ଚାୟତ ରାଜ ଦିବସ ପାଳନ ହେଉଛି। ଏଠି ସିଏଫ୍ସିରେ କେନ୍ଦ୍ର ସରକାର ଦେଉଥିବା ଟଙ୍କାକୁ ରିବ୍ରାଣ୍ଡିଂ କରିକି ନିଜ ଦଳୀୟ ପ୍ରଚାରରେ ଲଗାଉଛନ୍ତି, କିନ୍ତୁ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ପଞ୍ଚାୟତ ରାଜ ଦିବସ ପାଳନ ହେଉଛି। ତେଣୁ ସବୁଠୁ ବେଶୀ ଯଦି କେ ସରକାର ପଞ୍ଚାୟତ ରାଜକୁ ହତ୍ୟା କରିଛି ବିଜେଡ଼ି ସରକାର, ତାକୁ ପ୍ରତିବାଦ କରିକି ଆମେ ଆଜି ଜଳେଶ୍ୱର ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ କଳା ବେଚ୍ ପିନ୍ଧିକି ଭ୍ରଷ୍ଟାଚାର ଦିବସ ପାଳନ କରୁଛୁ। ତାର ଗୋଟେ ମୁଖ୍ୟ ଲକ୍ଷ୍ୟ ଯେ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାକୁ ଓଡ଼ିଶା ସରକାର ଏବଂ ତାଙ୍କର ମୁଖିଆ ସିଏ ନିଜେ ଏଠି ମାରିଛନ୍ତି। ମନ୍ତ୍ରୀ ଅଛନ୍ତି ବ୍ଲକରେ, ମନ୍ତ୍ରୀ କ'ଣ ଉତ୍ତର ଦେଇପାରିବେ? କ'ଣ ଜଳେଶ୍ୱରରେ ସରକାରୀ ବାବୁଙ୍କ ନାମରେ ଜବ୍ କାର୍ଡ଼ ନାହିଁ? କ'ଣ ଜଳେଶ୍ୱରରେ କୁଠା ଥିବା ଲୋକ, ଜଳେଶ୍ୱରରେ ସରକାରୀ ବାବୁ ଥିବା ଲୋକ ରେସନ କାର୍ଡ଼ ପାଉନାହାନ୍ତି? କ'ଣ ପାଇଁ ମନ୍ତ୍ରୀ ଆଜି ଉତ୍ତର ଦିଅନ୍ତୁ, 2018ରୁ କାହିଁକି ସାଧାରଣ ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସରେ ବଞ୍ଚିତ ହେଇଛି? ଏ ସମଗ୍ର ଦାବି, 5ଟା ଦାବିକୁ ନେଇକି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଡାକରା ଦେଇଛୁ ଏବଂ ଭ୍ରଷ୍ଟାଚାର ଦିବସ 314ଟି ବ୍ଲକରେ ପାଳନ ହେଉଛି, ଆଜି ମଧ୍ୟ ଏଠି ପାଳନ ହେଉଛି। ଆମେ ରାଜ୍ୟ ସରକାରଙ୍କୁ ଜବାବ ମାଗୁଛୁ ଯେ ପଞ୍ଚାୟତ ରାଜକୁ ବାରମ୍ବାର ହତ୍ୟା କରିସାରିଲା ପରେ ଆଜି କ'ଣ ପାଇଁ ପଞ୍ଚାୟତ ରାଜ ଦିବସ ଆପଣମାନେ ପାଳନ କରୁଛନ୍ତି?